ଝରୀଗାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରାଯାଇଥିବା ନେଇ ଘେରିଲେ ବିରୋଧୀ। ଝରିଗାଁରେ ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ହୋଇଛି ପ୍ରେସ୍ ଇସ୍ତାହାର। କେବଳ ଝରିଗାଁ ନୁହେଁ, ନବରଙ୍ଗପୁର ଜିଲ୍ଲାର 189 ଗ୍ରାମ ପଞ୍ଚାୟତର ସ୍ପଷ୍ଟୀକରଣ ମାଗିଛି। ଏହାଛଡ଼ା ଝରିଗାଁ ତେଲନଦୀ ଗ୍ରାମ ପଞ୍ଚାୟତର ଭାଲୁ ଝରଣଠାରୁ ବିଷମପୁରିଆ ସାହି ଏବଂ ଚକଲାପଦର ଗ୍ରାମ ପଞ୍ଚାୟତ କଙ୍ଗ୍ରାଠାରୁ ଛୁଇଁମାଟି ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା, ଯେଉଁଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଡ଼କ ନିର୍ମାଣ କରାଯାଉଥିବା ବେଳେ ସେହି ଗୋଟିଏ ରାସ୍ତାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସଡ଼କ ନିର୍ମାଣାଧୀନ ଥିବା ଜଣାଥିବା କୁହାଯାଇଛି। ତେବେ ଉଭୟ ଯୋଜନାରେ କ'ଣ ସାମଞ୍ଜସ୍ୟ ରହିଛି, ଏହାର ସ୍ପଷ୍ଟୀକରଣ ମାଗିଛି ବିଜେପି।
ଗତ କିଛି ଦିନ ହେବ ଝରିଗାଁରେ ସ୍ୱଚ୍ଛ ଭାରତର ଯେଉଁ ପାଇଖାନା ନିର୍ମାଣର ଯେଉଁ ଦୁର୍ନୀତି କଥା ଜିଲ୍ଲା ସ୍ତରୀୟରେ ଏକଦମ ହଇଚଇ ସୃଷ୍ଟି କରିଛି। ଏହା ଏକ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା। ଏହି କାର୍ଯ୍ୟକ୍ରମ ପ୍ରଥମେ ଭାରତୀୟ ଜନତା ପାର୍ଟି 5 ଜୁଲାଇରେ କିଛି ହିତାଧିକାରୀଙ୍କୁ ନେଇ ଥାନା ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ତାକୁ ଚାପ ପ୍ରୟୋଗ କରି ଏଫଆଇଆରଟାକୁ ଉଠାଇବାର ପାଇଁ ପ୍ରୟାସ କରିଥିଲେ ଏବଂ କିଛି ପରିମାଣରେ ସେମାନେ ଡରା ଧମକା କରି ତାହିଁରେ କୃତକାର୍ଯ୍ୟ ମଧ୍ୟ ହେଲେ। ତା ପରବର୍ତ୍ତୀ ସମୟରେ 7/9/2020ରେ ପୁନର୍ବାର ରଞ୍ଜିତ ଗୌଡ଼ ନାମ୍ନୀ ଜଣେ ହିତାଧିକାରୀଙ୍କୁ ନେଇ ଭାରତୀୟ ଜନତା ପାର୍ଟି ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଥିଲା ଏବଂ ଏହି ଦୁର୍ନୀତିକୁ ଥାନା ସମ୍ମୁଖ ଥାନାରେ ଏତଲା ଦେଇଥିଲା ଏବଂ ଜଣାଇଥିଲା ଯେ ଏହି ତଦନ୍ତ, ଏହାର ଉଚିତ ତଦନ୍ତ କରାଯାଉ ବୋଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଦୁଇ ଦୁଇଟା ଏଫଆଇଆର ଦେଲା ପରେ ମଧ୍ୟ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲା କଂଗ୍ରେସ ସେ କାର୍ଯ୍ୟକ୍ରମଟାକୁ ନେଇ ସେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2-4 ଦିନ ତଳେ 15 ତାରିଖ କିମ୍ବା 16 ତାରିଖରେ ବିଡିଓ ସସ୍ପେଣ୍ଡ ହେଲେ, ଜେଇ ସସ୍ପେଣ୍ଡ ହେଲେ। କିନ୍ତୁ ହିତାଧିକାରୀ ପାଇଲେ କ'ଣ? ହିତାଧିକାରୀ ତ ସେ ସରକାର ସ୍ପଷ୍ଟ କରୁ, ହିତାଧିକାରୀର ଘର, ପାଇଖାନା ଘର କିଏ ନିର୍ମାଣ କରିବ? ସେ ସସ୍ପେଣ୍ଡ ଜେଇ ନିର୍ମାଣ କରିବ ନା ସସ୍ପେଣ୍ଡ ବିଡିଓ ନିର୍ମାଣ କରିବ ନା ଅନ୍ୟ କୌଣସି ସଂସ୍ଥା ନିର୍ମାଣ କରିବ? ତାର ସ୍ପଷ୍ଟୀକରଣ ସରକାର ରଖୁ। ଏବଂ ବିଗତ ଦିନରେ ପୂର୍ବତନ ସାଂସଦ ଅଭିଯୋଗ ଆଣିଥିଲେ, ତେଲନଦୀ, ଗୁରୁସିଙ୍ଗା ଏବଂ ଝରିଗାଁ ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍, ଏମ୍ଜିଏନ୍ଆର୍ଜିଏସ୍ ଉପରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ଏବଂ ଭାଲୁ ଝରଣଠୁ କାନ୍ଦାସୋଡ଼ା ଗୋଟେ ପିଏମଜିଏସ୍ୱାଇ ରାସ୍ତା ହେଇଛି, କିନ୍ତୁ ସେଠି ଶୋ କରୁଛି ଯେ ଏମଜିଏନ୍ଆର୍ଜିଏସ୍ର ରାସ୍ତା ମଧ୍ୟ ହେଇଛି। ଗୋଟେ ସହିତ ଦୁଇଟା ପ୍ରୋଜେକ୍ଟ ସେଠି ଚଲା ହେଇଛି। ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରୋଜେକ୍ଟକୁ ଚଳୁ କରିବା ନିମନ୍ତେ ଦୁଇଟା ପ୍ରୋଜେକ୍ଟ ଏକା ସାଙ୍ଗରେ ସେମାନେ ଚଲେଇଥିଲେ। ଏଠୁ ସ୍ପଷ୍ଟ ବାରି ହେଉଛି, ଦୁର୍ନୀତିର ଗନ୍ଧ ଏଠି ସ୍ପଷ୍ଟ ବାରି ହେଇଯାଉଛି। ସେ ସେମ୍ ଷ୍ଟାଇଲରେ ସେମାନେ ଚକଲାପଦର ଗ୍ରାମ ପଞ୍ଚାୟତରେ କଙ୍ଗରା ଟୁ ଚୁଇମାଟି, ସେଠି ମଧ୍ୟ କଙ୍ଗରା ଟୁ ଚୁଇମାଟି ଏନ୍ଆର୍ଜିଏସ୍ ଫେଜ୍ 2ରେ କାମ ଚାଲିଛି ଏବଂ ସେଠି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବି କାମ ଚାଲିଛି। ତ ଏମାନଙ୍କର ଗୋଟେ ଲୁଟ୍ କରିବାର ଟେକ୍ନିକ୍ ମାଲୁମ ହେଇଗଲାଣି। ସେମାନେ ଟେକ୍ନିକ୍ ଜାଣିଛନ୍ତି ଯେ କୋଉ ଟେକ୍ନିକ୍ରେ ଲୁଟ୍ କଲେ ସରକାରୀ ପଇସା ଲୁଣ୍ଠନ ହେଇପାରିବ ବୋଲିକିନା। ତ ସେମାନେ ଜାଣିଶୁଣି ପ୍ରିପ୍ଲାନଲି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ, ବିଗତ କିଛି ଦିନ ତଳେ ବର୍ତ୍ତମାନ ସାଂସଦ ରମେଶ ମାଝୀ ଓ ସ୍ଥାନୀୟ ବିଧାୟକ ପ୍ରକାଶ ମାଝୀ, ସେମାନେ ଝରିଗାଁ ବ୍ଲକର ପଛଆଡ଼େ ରେଷ୍ଟ ସାଇଡ୍ରେ ଗୋଟେ ପାଇଖାନା ରିନୋଭେସନ ହେଇଥିଲା। ସେ ପାଇଖାନା ରିନୋଭେସନକୁ ସେମାନେ ଉଦ୍ଘାଟନ କରିଥିଲେ। ତ ଦୁର୍ଭାଗ୍ୟର କଥା, ସେମାନେ ପାଇଖାନା ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କିନ୍ତୁ ଝରିଗାଁ ବ୍ଲକରେ 31 କୋଟି 62 ଲକ୍ଷର ଦୁର୍ନୀତି ହେଇଛି ସେଇ ବ୍ଲକରେ, ସେଇଟା ସେମାନେ ଜାଣିପାରୁନାହାନ୍ତି ନା ଚେଇଁ ଶୋଇଛି ଯେ ତାକୁ ଉଠେଇବ କି, କିଛି ବୁଝା ପଡୁନି ସେମାନଙ୍କର କାର୍ଯ୍ୟକ୍ରମ। ଆଉ ଏଡ଼େ ବଡ଼ ଦୁର୍ନୀତି ହେଲା, ଭାରତୀୟ ଜନତା ପାର୍ଟି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଲା, କଂଗ୍ରେସ ମଧ୍ୟ କିଛି ପରିମାଣରେ ଲଢ଼େଇ କଲା, କିନ୍ତୁ ବିଜୁ ଜନତା ଦଳର ଶାସକ ଦଳ ଚୁପ୍ କାହିଁକି? ସେମାନଙ୍କର ମୌନର କାରଣ କ'ଣ? ସେମାନେ ତାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏଡ଼େ ବଡ଼ ଘୋଟାଲା ହେଲା ପରେ ମଧ୍ୟ ସେମାନଙ୍କର ମୁହଁ ବନ୍ଦ କାହିଁକି? ବିଡିଓ ଆଉ ଜେଇଙ୍କୁ ସସ୍ପେଣ୍ଡ କରିଦେଲେ ତ ଖାଲି ସମସ୍ୟା ସମାଧାନ ହେଇଗଲା ନାହିଁ।
ତ ହିତାଧିକାରୀ ପାଇବେ କେମିତି? ପ୍ରାୟ 13,000 ହିତାଧିକାରୀ ପାଇଖାନା ନିର୍ମାଣରୁ ବଞ୍ଚିତ ହୋଇଛନ୍ତି। ସେମାନେ କିଭଳି ଭାବରେ ସେମାନେ ପାଇଖାନା ପାଇବେ ଏବଂ ସେମାନଙ୍କର ଯେଉଁ ପଇସା ଯେଉଁମାନେ ଲୁଟ୍ କରି ଲୁଣ୍ଠନ ହେଇଛି, ସେ ଲୁଣ୍ଠନ ପଇସା କିଭଳି ସେମାନେ ଫେରି ପାଇବେ, ତାର ଗୋଟେ ସୁବନ୍ଦୋବସ୍ତ ପ୍ରଶାସନ 5 ଦିନ ମଧ୍ୟରେ କରୁ। ନହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ଏବଂ ଏ ଦୁର୍ନୀତିର ସମସ୍ତ ପର୍ଦ୍ଦାଫାଶ କରିବା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ଆଜି ଭାରତୀୟ ଜନତା ପାର୍ଟି ଝରିଗାଁ ବିଧାନସଭାରେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି, ଏହାର ମୁଖ୍ୟ ଅଭିପ୍ରାୟ ହେଲା, ବିଗତ ଦିନରେ ଯେଉଁ 3-4 ମାସ ଧରି ଝରିଗାଁ ବିଧାନସଭା ବା ଝରିଗାଁ ବ୍ଲକରେ ଯେଉଁ ସବୁ ପାଇଖାନା ବା ଶୌଚାଳୟ ଦୁର୍ନୀତି ହେଇଥିଲା, ତା ଉପରେ ସରକାର କିଛି ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ହେଲା ବିଡ଼ିଓ ଏବଂ ଜେଇ ସସ୍ପେଣ୍ଡ ହେଇଛନ୍ତି। ଆମେ ଆଜିର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବାକୁ ଚାହୁଁଛୁ ଏବଂ ନିବେଦନ କରିବାକୁ ଚାହୁଁଛୁ, ଯେଉଁ ବିଡ଼ିଓ ଏବଂ ଜେଇ ବର୍ତ୍ତମାନ ସସ୍ପେଣ୍ଡ ହେଲେ, ତା ବାଦେ ହିତାଧିକାରୀ ତାଙ୍କର ପଇସା ଫେରସ୍ତ କେମିତି ପାଇବେ? ସେମାନଙ୍କର ଝରିଗାଁ ବିଡ଼ିଓ ଆଉ ଆପଣଙ୍କର ଜେଇ ସସ୍ପେଣ୍ଡ ହେଇଗଲା ପରେ ଦୁର୍ନୀତି ସରିଗଲା କି? ଏଇଟା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ଝରିଗାଁ ବ୍ଲକର ନୋଡାଲ ଅଫିସର ହେଉଛନ୍ତି ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ବା ପିଡି। ପିଡିଙ୍କର ଉଚ୍ଚସ୍ତରୀୟ ସେ ଅଧିକାରୀ, ତାଙ୍କର ଅଣ୍ଡରରେ ତାଙ୍କର ବିଡ଼ିଓ ଏବଂ ତାଙ୍କର ଜେଇ, ଏସଡିଓ ମାନେ ଯେଉଁ ଦୁର୍ନୀତିରେ ଲିପ୍ତ ଥିଲେ, ଏଇଟା ପିଡି ମହୋଦୟ ଜାଣିପାରୁନଥିଲେ କି? ଏବଂ ପିଡି ମହୋଦୟ ଯଦି ଜାଣିପାରୁଥିଲେ, ଚୁପ୍ ରହିଥିଲେ କାହିଁକି? ଯଦି ଜାଣିପାରୁନଥିଲେ, ଏଭଳି ପିଡି ଜିଲ୍ଲାରେ ଦରକାର ନାହିଁ। ଏଭଳି ଦୁର୍ନୀତିକୁ ଆଖି ବୁଜି ବନ୍ଦ କରି ଶୋଉଥିବା ପିଡି ଆମର ଅଞ୍ଚଳକୁ ଦରକାର ନାହିଁ। ଜିଲ୍ଲା ପ୍ରଶାସନଙ୍କର ମୁଖ୍ୟ ମୁରବୀ ଜିଲ୍ଲାପାଳଙ୍କୁ ନିବେଦନ, ନବରଙ୍ଗପୁର ପିଡିଙ୍କୁ ମଧ୍ୟ ତଦନ୍ତ ପରିସରରେ ଅଣାଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କେବଳ ଝରିଗାଁ ବ୍ଲକ ନାହିଁ, 10 ଗୋଟି ବ୍ଲକର ଶୌଚାଳୟ ଦୁର୍ନୀତିକୁ ତଦନ୍ତ କରାଯାଉ ଏବଂ ଦୋଷୀ ସାବ୍ୟସ୍ତ ଅଫିସରମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯେଉଁ ହିତାଧିକାରୀମାନେ ତାଙ୍କର ନ୍ୟାୟରୁ ହକରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଅତି ଶୀଘ୍ର ସେମାନଙ୍କର ପାଇଖାନା ନିର୍ମାଣ କରାଯାଉ। ଦ୍ୱିତୀୟ ଜିନିଷ ହେଲା, ଝରିଗାଁ ବ୍ଲକରେ ବର୍ତ୍ତମାନ ଯେଉଁ ଆମର ଯୁବ ମୋର୍ଚ୍ଚା ସଭାପତି କହୁଥିଲେ, କିଛି ପିଏମଜି ସେ ରାସ୍ତା ତିଆରି ଚାଲିଛି। ପିଏମଜି ସେ ରାସ୍ତା ଯୋଉଠି ଚାଲିଛି, ସେଇ ରାସ୍ତାରେ ଏନ୍ଆରଜିଏସ୍ କାମ ଚାଲିଛି। ଗୋଟେ ରାସ୍ତାରେ ଦୁଇ ପ୍ରକାରର ବିଭାଗ ଦ୍ୱାରା କାମ କିପରି କରାଯାଉଛି, ଏହା ଏକ ହାସ୍ୟାସ୍ପଦ ଘଟଣା ସହିତ ଝରିଗାଁ ବ୍ଲକରେ ଦୁର୍ନୀତିର ଏହା ହେଉଛି ଛାପା ବ୍ରାଣ୍ଡ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ରାସ୍ତା ଯୋଉ ରାସ୍ତା ଦେଇ ଯାଉଛି, ସେ ଏନ୍ଆରଜିଏସ୍ରେ ମାଟି କାମ, ଗାର୍ଡୱାଲ ଏବଂ ବିଭିନ୍ନ କାମ କରାଯାଉଛି। ଦୁଇ ଦୁଇଟି ପ୍ରୋଜେକ୍ଟର ବର୍ତ୍ତମାନ ପିଣ୍ଟୁ ଭାଇ ଆମର ନାଁ କହିଛନ୍ତି। ଏଣୁ ଜିଲ୍ଲାପାଳଙ୍କୁ ନିବେଦନ, ଯେଉଁ ଦୁଇ ତିନିଟା ପିଏମଜି ସେ ରାସ୍ତାରେ ଏନ୍ଆରଜିଏସ୍ କାମ ହେଉଛି, ଆର ବି ତଦନ୍ତ କରାଯାଉ ଏବଂ ଏଇଠି ମଧ୍ୟ ଚେର ଆପଣମାନେ ଖୋଜିଲେ ପାଇପାରିବେ। ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ପିଡି, ଯିଏକି 10ଟା ବ୍ଲକର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ହେଡ୍ ଏବଂ କେବଳ ପଞ୍ଚାୟତରାଜ ନାହିଁ, ସାନିଟାଇଜେସନ ଏବଂ ଆପଣଙ୍କର ଆରଡବ୍ଲ୍ୟୁଏସ୍, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମିଶିଯାଇଛି ବର୍ତ୍ତମାନ, ଏହାର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜିଲ୍ଲା ପିଡି। ପିଡିଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯାଉ, ପିଡିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏହା ଆଜିର ଭାରତୀୟ ଜନତା ପାର୍ଟିର ଦାବି। ଆସନ୍ତା 5 ଦିନ ମଧ୍ୟରେ ପିଡିଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହୋଇ ଏବଂ ନବରଙ୍ଗପୁର ଜିଲ୍ଲାର 10ଟା ଯାକ ଯେଉଁ ବ୍ଲକ ରହିଛି, ଏଇଠି ଶୌଚାଳୟ ନିର୍ମାଣରେ ଦୁର୍ନୀତି ହେଇଛି କି ନାହିଁ, ଏହାର ଏକ ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନ ଜାରି କରନ୍ତୁ। ଯଦି ଦୁର୍ନୀତି ହେଇଛି, ଆ ବିରୁଦ୍ଧରେ କ'ଣ ଆକ୍ସନ ନେବେ? ଯଦି ଦୁର୍ନୀତି ହେଇନାହିଁ, ସେ କ୍ଲିନ୍ ଚିଟ୍ ଦେବେ। ଏଇଭଳିଆ ଦୁଇଟା ଜିନିଷରେ ଆମେ ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନଠୁ ଚାହୁଁଛୁ। ଏଣୁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ଆପଣମାନେ ସାମ୍ବାଦିକ ଭାଇମାନେ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଆମର ଏଇଟା ପ୍ରଶ୍ନ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।